ଏଚଏସସି ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ତେବେ କମିଟି ପକ୍ଷରୁ ବହୁବାର ମୂଲ୍ୟାୟନକୁ ନେଇ ବୈଠକ ବସିଥିବା ବେଳେ ନିଷ୍କର୍ଷ ବାହାରି ପାରିନାହିଁ। ଆଜି ମୂଲ୍ୟାୟନ ସମ୍ବନ୍ଧରେ କମିଟିର ଅନ୍ତିମ ପର୍ଯ୍ୟାୟ ବୈଠକ ବସିବ। ବୈଠକରେ ମୂଲ୍ୟାୟନ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହାପରେ ବନ୍ଦ ଲଫାପାରେ ନିଷ୍ପତ୍ତି ସଂକ୍ରାନ୍ତୀୟ ରିପୋର୍ଟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଦିଆଯିବ। କମିଟିର ପ୍ରସ୍ତାବକୁ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ କରାଯିବା ପରେ ମୂଲ୍ୟାୟନ ସମ୍ବନ୍ଧରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ମୁଖ୍ୟତଃ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ ଦୁଇ ପାଠ୍ୟକ୍ରମର ମୂଲ୍ୟାୟନ କରାଯିବ। ତେବେ ଯେଉଁ ବିଷୟରେ ପ୍ରାକ୍ଟିକାଲ ମାର୍କ ରହିଛି, ସେ ବିଷୟରେ ଏକାଦଶର ପ୍ରାକ୍ଟିକାଲ ମାର୍କକୁ ଆବଶ୍ୟକ ସ୍ଥଳେ ଗଣନା କରାଯିବ। ପ୍ରାକ୍ଟିକାଲର 30% ସହ ଦଶମର 70% ମାର୍କକୁ ନେଇ ମୂଲ୍ୟାୟନ କରାଯାଇପାରେ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ପରିଷଦ ପକ୍ଷରୁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଏହି କମିଟି ଚଳିତ ମାସ 5 ତାରିଖରେ ଗଠନ କରାଯାଇଥିବା ବେଳେ 10 ଦିନରେ ରିପୋର୍ଟ ଦେବେ ବୋଲି ଘୋଷଣା କରାଯାଇଥିଲା। କୋଭିଡର ସେକେଣ୍ଡ ୱେଭ୍ ପ୍ରଭାବକୁ ଦେଖି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ଯେଉଁ 14 ଜଣିଆ କମିଟି ଗଠନ କରାଯାଇଥିଲା ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ, ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ ବୈଠକ ଆଜି ରହୁଛି ଏବଂ ଆଶା କରାଯାଇପାରେ ଆଜି କିଛି ନା କିଛି ନିଷ୍କର୍ଷ ବାହାରିବ ବୈଠକରେ।
ନିଶ୍ଚିତ ଭାବରେ ଦୀପ୍ତି, ଯେହେତୁ ଚଳିତ ବର୍ଷ ରାଜ୍ୟରେ ଦଶମ ଭଳି ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଥିଲା ଏବଂ ଏଥିପାଇଁ କିଭଳି ମୂଲ୍ୟାୟନ ହେବ, କିଭଳି ପିଲାଙ୍କର ରେଜଲ୍ଟ ବାହାରିବ, ତାକୁ ନେଇ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ 5 ତାରିଖରେ ଗଠନ ହୋଇଥିବା କମିଟିକୁ, ଯୋଉ 14 ଜଣିଆ କମିଟି 5 ତାରିଖରେ ଗଠନ କରାଯାଇଥିଲା, ସେମାନଙ୍କୁ 10 ଦିନ ଭିତରେ କହିବାକୁ କୁହାଯାଇଥିଲା ଯେ କଣ ସବୁ ନିଷ୍କର୍ଷ ହବ ଏବଂ କିଭଳି ପିଲାଙ୍କର ମୂଲ୍ୟାୟନ କରାଯିବ। ଯାହା ଜଣାପଡୁଛି, ଏଇ ଯୋଉ କମିଟିର ସମୟ ସୀମା ଗତ ମଙ୍ଗଳବାର ଠାରୁ ସରିସାରିଛି, କିନ୍ତୁ ଯେହେତୁ ରଜ ଛୁଟି ଥିଲା, ତେଣୁ ସେଥିପାଇଁ ଆଜି ମୂଲ୍ୟାୟନ କମିଟିର ବା ବିଶେଷଜ୍ଞ କମିଟିର ଶେଷ ବୈଠକ ବସିବାର ଅଛି। ତେଣୁ କେଉଁ ଆଧାରରେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କରାଯିବ, ସେଇଟା ହଉଛି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ଆମେ ଯଦି ଦେଖିବା, ଦଶମ ମାର୍କ ଆଧାରରେ ଯଦି ପିଲାଙ୍କର ମୂଲ୍ୟାୟନ କରାଯିବ, କାହିଁକିନା ଯୁକ୍ତ ଦୁଇର କୌଣସି ବି ପରୀକ୍ଷା ଉଚ୍ଚ ମାଧ୍ୟମିକ ସ୍କୁଲ ମାନଙ୍କରେ ହୋଇନାହିଁ, ତ କେଉଁଭଳି ମୂଲ୍ୟାୟନ କରାଯିବ ସେଇଟା ନେଇ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। କିନ୍ତୁ ଯାହା ସୂଚନା ରହିଛି, ବିଶେଷଜ୍ଞ କମିଟି ଯୋଉ ଗଠନ ହେଇଥିଲା, ସେମାନେ ବିଭିନ୍ନ ଦିଗକୁ ବିଚାର ବିମର୍ଶ କରି ଏବଂ ଶିକ୍ଷାବିତ୍ ମାନଙ୍କର ମତ ନେଇ ଯାହା ସୂଚନା ରହିଛି, ସେମାନେ ଦଶମ ଶ୍ରେଣୀ ପରୀକ୍ଷାର ମାର୍କକୁ ନେଇକରି ହିଁ ଯୁକ୍ତ ଦୁଇ ପାଠ୍ୟକ୍ରମର ମୂଲ୍ୟାୟନ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି, ସାଇନ୍ସ ପିଲାଙ୍କର ପ୍ରାକ୍ଟିକାଲ କୁହନ୍ତୁ କିମ୍ବା ଆର୍ଟସ ପିଲାଙ୍କର ପ୍ରାକ୍ଟିକାଲ କୁହନ୍ତୁ, ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି ସେଇଗୁଟା ତାର ମୂଲ୍ୟାୟନ କିଭଳି କରାଯିବ? ସୂଚନା ମୁତାବକ ଯାହା ରହୁଛି ଯେ ପ୍ରାକ୍ଟିକାଲର 30% ମାର୍କ ଏବଂ ଦଶମ ଶ୍ରେଣୀର 70% ମାର୍କକୁ ନେଇକି ମୂଲ୍ୟାୟନ କରାଯାଇପାରେ। କିନ୍ତୁ ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି, ଯଦି ପରୀକ୍ଷା ହୋଇନାହିଁ ଏବଂ ପ୍ରାକ୍ଟିକାଲ ମଧ୍ୟ ହୋଇନାହିଁ, ତାହେଲେ 30% ମାର୍କ ସେମାନେ କେଉଁ ଆଧାରରେ ଦେବେ? ତ ୟାକୁ ନେଇ ଗୋଟେ ଯାହା ତର୍ଜମା ଚାଲିଛି ଏବଂ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ବିଶେଷଜ୍ଞ କମିଟି, ଯେଉଁ 14 ଜଣ ବିଶେଷଜ୍ଞ କମିଟି ଗଠନ କରାଯାଇଛି, ସେମାନେ ରାଜ୍ୟ ସରକାରଙ୍କୁ ତାଙ୍କର ଶେଷ ରିପୋର୍ଟ ଦେବେ ଏବଂ ତା ଆଧାରରେ ହିଁ ଆସନ୍ତା 16 କିମ୍ବା 17 ତାରିଖରେ ବିଭାଗ ପ୍ରସ୍ତାବ ଦେବ ଯେ କେଉଁଭଳି ମୂଲ୍ୟାୟନ କରାଯିବ, କିଭଳି ପିଲାଙ୍କର ମାର୍କ କରାଯିବ ଏବଂ ମୂଲ୍ୟାୟନ ସମ୍ବନ୍ଧରେ ଯେଉଁ ଟିକିନିକି ଖବର ରହିଛି ତାହା ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଦୀପ୍ତି।
ଆଜ୍ଞା ସୁଜାତା, ଯେମିତି ଆପଣ କହୁଥିଲେ ପ୍ରାକ୍ଟିକାଲ ମାର୍କ ଯେଉଁ 30% ଦିଆଯିବ, ବର୍ତ୍ତମାନ ପ୍ରାକ୍ଟିକାଲ ପରୀକ୍ଷା ଯେତେବେଳେ ହୋଇନାହିଁ, ସେ 30% ମାର୍କ ଦେବେ କେଉଁଠାରୁ? ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିଛି ଶିକ୍ଷା ବିଭାଗ ନିକଟରେ, ବିଶେଷଜ୍ଞ କମିଟି ନିକଟରେ। ତା ସହିତ ସେଇ 30% ମାର୍କ ଯେଉଁ ଆଧାରରେ ଦିଆଯିବ, ତାହା ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ସନ୍ତୋଷଜନକ ହେବ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ପରୀକ୍ଷାକୁ ଯଦି ଆମେ ଦେଖିବା, 11 ବା ଏକାଦଶ ଶ୍ରେଣୀରେ ଯୋଉ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହୋଇଥିଲା, ଯୋଉ ପରୀକ୍ଷା ହେଇଥିଲା ସେଇ ମାର୍କରୁ ଯଦି 30% ଦେବେ ବୋଲି ସେମାନେ ନିଷ୍ପତ୍ତି ନିଅନ୍ତି, ତାହେଲେ ସେୟା ହିଁ ଆଧାରକୁ ଆମେ ନେଇପାରିବା ଯେ 30% ମାର୍କ ପ୍ରାକ୍ଟିକାଲର ଏବଂ 70% ମାର୍କ ଦଶମ ଶ୍ରେଣୀର। ତ ଏଇ 100% ମାର୍କକୁ ନେଇକି ମୂଲ୍ୟାୟନ କରାଯାଇପାରେ। କିନ୍ତୁ ଏହା ଚୂଡ଼ାନ୍ତ ନିଷ୍ପତ୍ତି ନା କିଛି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ, ତାହା ଜଣାପଡିବ ଯେତେବେଳେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ବା
ବିଲକୁଲ, ଅପେକ୍ଷା କରିବା ବିଧିବଦ୍ଧ ଭାବରେ କଣ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ କଣ ଚୂଡ଼ାନ୍ତ ନିଷ୍କର୍ଷ ବାହାରୁଛି ଆଜି ବୈଠକରେ, ନିହାତି ଭାବରେ ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ରିପୋର୍ଟର ତମାମ ସୂଚନା ଦଉଥିଲେ ସମ୍ପର୍କରେ।